ଦେଶରେ ବଢିପାରେ ଲୋକସଭା ଆସନ ଆଉ ରାଜ୍ୟରେ ବଢିପାରେ ବିଧାନସଭା ଆସନ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2026ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଏନେଇ ସ୍ଥିତି ସ୍ପଷ୍ଟ ହେବ। ଏଭଳି ହେଲେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 28 ହୋଇପାରେ ଏବଂ ବିଧାନସଭା ଆସନ ସଂଖ୍ୟା 147ରୁ ବଢ଼ି 196 ହୋଇପାରେ। 2026ରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦେଶର ଲୋକସଭା ଆସନ ସଂଖ୍ୟା 848 ହୋଇପାରେ। ସବୁଠୁ ଅଧିକ ଲୋକସଭା ଆସନ ହେବ ଉତ୍ତରପ୍ରଦେଶର। ୟୁପିରେ ଲୋକସଭା ଆସନ 80ରୁ ବଢ଼ି 143 ହୋଇପାରେ। ସେହିଭଳି ବିହାରରେ 40 ଲୋକସଭା ଆସନ ବଢ଼ି 79 ହୋଇପାରେ। ମହାରାଷ୍ଟ୍ରରେ 48ରୁ 76, ତାମିଲନାଡୁରେ 39ରୁ 49, ଓଡ଼ିଶାରେ 21ରୁ 28, ଆନ୍ଧ୍ର ଏବଂ ତେଲେଙ୍ଗାନାରେ 42ରୁ 54, ମଧ୍ୟପ୍ରଦେଶରେ 29ରୁ 42, ପଶ୍ଚିମବଙ୍ଗରେ 42ରୁ 60 ଛୁଇଁପାରେ ଲୋକସଭା ଆସନ ସଂଖ୍ୟା।